ଲକ୍ଷ୍ନୌଠାରୁ ହାରିବା ପରେ ମଧ୍ୟ ଚେନ୍ନାଇର ଏହି ରେକର୍ଡ ଭାଙ୍ଗିଲା ଆରସିବି। ତେବେ ସୂଚନା ଅନୁସାରେ, ଗୁରୁବାର ଲକ୍ଷ୍ନୌଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ପରାଜୟ ବରଣ କରିଛି ବେଙ୍ଗାଲୁରୁ। 9 ରନରେ ଏହି ମ୍ୟାଚ୍ ହାରିବା ପରେ ମଧ୍ୟ ଏକ ନୂଆ ରେକର୍ଡ ଅର୍ଜନ କରିଛି। ଗତକାଲିର ମ୍ୟାଚ୍ ଜିତିଥିଲେ ବେଙ୍ଗାଲୁରୁ ପଏଣ୍ଟ ଟେବୁଲରେ ଟପର ହୋଇଥାନ୍ତା। ମାତ୍ର ଦଳ ପରାଜୟ ବରଣ କରିଛି। କିନ୍ତୁ ଦଳ ଏକ ଭଲ ସ୍କୋର କରିଥିଲା। ଲଢ଼େଇ କରି ପରାଜୟ ବରଣ କରିବା ପରେ ଆଇପିଏଲ୍ ଇତିହାସରେ ଏକ ବଡ଼ ରେକର୍ଡ ନିଜ ନାମରେ କରିପାରିଛି। ଗତକାଲି ମ୍ୟାଚରେ 213 ରନର ଟାର୍ଗେଟକୁ ପିଛା କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 20 ଓଭରରେ 6 ୱିକେଟ ହରାଇ 203 ରନ୍ କରିଥିଲା। ଦଳ ପରାଜୟ ପରେ ମଧ୍ୟ ଏକ ରେକର୍ଡ ନିଜ ନାମରେ କରିଛି। ଆଇପିଏଲରେ 200ରୁ ଅଧିକ ସ୍କୋର ସର୍ବାଧିକ ଥର କରିବାର ରେକର୍ଡ ନିଜ ନାମରେ କରିଛି, ଯାହା ପୂର୍ବରୁ ଚେନ୍ନାଇ ନାମରେ ରହିଥିଲା। ଆଇପିଏଲ୍ ଇତିହାସରେ 40 ଥର ଏହି ମାଇଲଖୁଣ୍ଟ ପାର କରିଛି ବେଙ୍ଗାଲୁରୁ। ଚେନ୍ନାଇ 39 ଥର ଏହି ସ୍କୋର କରିଛି। ତେବେ ତୃତୀୟ ସ୍ଥାନରେ ରହିଛି ପଞ୍ଜାବ କିଙ୍ଗସ, ସେ 38 ଥର କରିଛି।